ନମସ୍କାର ଫ୍ରେଣ୍ଡସ୍, ରାଜ୍ୟ ଚୟନ ବୋର୍ଡ଼ ଏସ୍ଏସ୍ବି ଓଡ଼ିଶା ତରଫରୁ ଆସିଛି ଏକ ବଡ଼ ଅପଡ଼େଟ୍। ଆସନ୍ତା ଜୁନ୍ ମାସ 7 ତାରିଖରେ 2064ଟି ଶିକ୍ଷକ ପଦ ପାଇଁ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟର ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ ଓ ସମ୍ବଲପୁର ଜୋନ୍ରେ ପରୀକ୍ଷା ଆୟୋଜିତ ହେବ। ତିନିଟି ସିଟିଂରେ ପରୀକ୍ଷା କରାଯିବ। ଫାର୍ଷ୍ଟ ସିଟିଂ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ, ସେହିପରି ସେକେଣ୍ଡ ସିଟିଂ ସକାଳ 11ଟା 30ରୁ ଘଣ୍ଟେ 30 ଓ ଥାର୍ଡ଼ ସିଟିଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ଜୁନ୍ 1 ତାରିଖ ଦ୍ୱିପହର ଘଣ୍ଟେଇ ସମୟରେ ଆଡ଼ମିଟ୍ କାର୍ଡ଼ ଜାରି କରାଯିବ। ସୂଚନାଯୋଗ୍ୟ ଯେ ଏସ୍ଏସ୍ବି ତରଫରୁ ରାଜ୍ୟର ଅଣସରକାରୀ ପୂର୍ଣ୍ଣ ସହାୟତା ପ୍ରାପ୍ତ ହାଇସ୍କୁଲମାନଙ୍କରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଗତ ଜାନୁଆରୀ ମାସ 8 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ 7ରେ ସମାପ୍ତ ହୋଇଥିଲା, ଯାହା ଟିଜିଟି କଳା, ଟିଜିଟି ପିସିଏମ୍, ଟିଜିଟି ସିବିଜେଡ୍, ହିନ୍ଦୀ ଶିକ୍ଷକ, କ୍ଲାସିକାଲ ଶିକ୍ଷକ ସଂସ୍କୃତ, ଉର୍ଦ୍ଦୁ ଶିକ୍ଷକ ଓ ପିଇଟି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଯେଉଁଥିରେ ଟିଜିଟି କଳା ପାଇଁ 912ଟି ପୋଷ୍ଟ, ଟିଜିଟି ପିସିଏମ୍ ପାଇଁ 202ଟି ପୋଷ୍ଟ, ଟିଜିଟି ସିବିଜେଡ୍ ପାଇଁ 187ଟି ପୋଷ୍ଟ, ହିନ୍ଦୀ ଶିକ୍ଷକ ପାଇଁ 194ଟି ପୋଷ୍ଟ, ଶାସ୍ତ୍ରୀୟ ଶିକ୍ଷକ ସଂସ୍କୃତ ପାଇଁ 317ଟି ପୋଷ୍ଟ, ଉର୍ଦ୍ଦୁ ଶିକ୍ଷକ ପାଇଁ ତିନିଟି ଓ ପିଇଟି ପାଇଁ 259ଟି ପଦ ଖାଲି ରହିଥିଲା। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଥିଲା।